ପ୍ରିୟ ପିଲାମାନେ, ତୁମେ କାଲିର ଭବିଷ୍ୟତ। ତୁମେ ଜାଣ କି ତୁମେ ଆମ ସମ୍ପ୍ରଦାୟରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଅଛ। ଯେପରି ଆମେ ପୂର୍ବ ପାଠରେ ଶିଖିଲୁ, ଯଦି ଆମେ ପିତାମାତାଙ୍କ ଆଜ୍ଞା ପାଳନ କରିବା ଓ ସେମାନଙ୍କୁ ସମ୍ମାନ କରିବା, ଯେଉଁମାନେ ଆମଠାରୁ ବୟୋଜ୍ୟେଷ୍ଠ, ତୁମର କଥା ଓ କାର୍ଯ୍ୟ ଦ୍ୱାରା ତୁମେ ଅନ୍ୟମାନଙ୍କ ନିମନ୍ତେ ଉତ୍ତମ ଦୃଷ୍ଟାନ୍ତ ରଖିବାକୁ ସମର୍ଥ ହୋଇପାରିବ। ଆମେ ଆଜିର ପରାଜିତ ସାମାଜିକ ମନ୍ଦ ଯେପରିକି ମଦ୍ୟପାନ ଓ ଡ୍ରଗ୍ସ ଆୟତ୍ତ କରାଯାଇପାରିବ, ଯଦି ତୁମେ ଏହାର କ୍ଷତିଜନକ ପ୍ରଭାବ ବିଷୟ ସଚେତନ ହୁଅ। ଯଦି ତୁମେ ସମ୍ପ୍ରଦାୟରେ ଏପରି ସାମାଜିକ ମନ୍ଦତା ବିରୁଦ୍ଧରେ ତୁମର ସ୍ୱର ଉଠାଇ ପାରିବ, ଏହା ସମାଜରେ ବିରାଟ ପରିବର୍ତ୍ତନ ଓ ଉନ୍ନତି ଆଣିଦେବ। ଆଜି ସାମାଜିକ ମାଧ୍ୟମ ଯେପରିକି ଦୂରଦର୍ଶନ, ମୋବାଇଲ ଇତ୍ୟାଦି ତୁମର ଅଧିକ ସମୟ ମଧ୍ୟ ନେଉଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ତୁମ ଓ ତୁମର ପିତାମାତା ଏବଂ ତୁମର ଶିକ୍ଷକମାନଙ୍କ ମଧ୍ୟରେ ଅଳ୍ପ ସାମାଜିକ ସମ୍ପର୍କ ଥିବାର କାରଣ ମଧ୍ୟ ହୋଇଅଛି। ପ୍ରତ୍ୟେକ ବିଷୟର ସୂଚନା ପାଇଁ ଆଜି ତୁମେ ସହଜରେ ଗୁଗଲକୁ ବ୍ୟବହାର କରିପାରୁଛ। ଅଧିକତଃ ତୁମର ପିତାମାତା ଓ ବୟୋଜ୍ୟେଷ୍ଠମାନଙ୍କର ଦୂରଦର୍ଶନ ଓ ମୋବାଇଲ ଅପେକ୍ଷା ଏସବୁ ବିଷୟରେ ଅଧିକ ଜ୍ଞାନ ଓ ଅଭିଜ୍ଞତା ଅଛି। ତୁମେ ସେମାନଙ୍କ ଠାରୁ ପରାମର୍ଶ ନେଇ ଅନ୍ୟକୁ ଶିକ୍ଷା ଦେବା ଆବଶ୍ୟକ। ଅଧିକତଃ ଶୀଘ୍ର ପ୍ରସ୍ତୁତ ମସଲାଦାର ଚିପ୍ସ ଏବଂ ପ୍ଲାଷ୍ଟିକ୍ ପକେଟରେ ଥିବା ରଙ୍ଗରଙ୍ଗିଆ ସ୍ନାକ୍ସ ଅଧିକତଃ ତୁମ ସ୍ୱାସ୍ଥ୍ୟ ନିମନ୍ତେ କ୍ଷତିଜନକ ଅଟେ। ଏପରି ଖାଦ୍ୟ ନିୟମିତ ଭାବରେ ଖାଇବା ସକାଶୁ ଅନେକ ପିଲାମାନେ କ୍ୟାନ୍ସର ଓ ଘାରେ ରୋଗଗ୍ରସ୍ତ ହୁଅନ୍ତି। ଏପରିକି ଅତ୍ୟଧିକ ଥଣ୍ଡା ପାନୀୟ ତୁମର ସ୍ୱାସ୍ଥ୍ୟର କ୍ଷତି ଘଟାଇଥାଏ। ଅନେକ ରାସାୟନିକ ଜିନିଷ ସେଥିରେ ମିଶ୍ରଣ କରାଯାଇଥାଏ ଅନେକ ମାସ ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା କରି ରଖିବା ନିମନ୍ତେ। ଯେତେବେଳେ ଏପରି କ୍ଷତିଜନକ ରାସାୟନିକ ଜିନିଷ ତୁମ ଶରୀରରେ ପ୍ରବେଶ କରେ, ସେସବୁ ରୋଗ ଆଣିଥାଏ। ଏହାର ବିପରୀତରେ ଘରେ ରୋଷେଇ କରାଯାଇଥିବା ଖାଦ୍ୟ ସ୍ୱାସ୍ଥ୍ୟ, ଦୀର୍ଘାୟୁ ଏବଂ ତୁମ ଶରୀରକୁ ଶକ୍ତି ଆଣିଥାଏ। ଆମର ସ୍ୱପ୍ନ ହଉ ସ୍ୱାସ୍ଥ୍ୟବାନ ପିଲାମାନେ, ସ୍ୱାସ୍ଥ୍ୟବାନ ପରିବାର ଓ ସ୍ୱାସ୍ଥ୍ୟବାନ ସମ୍ପ୍ରଦାୟ। ସ୍ୱଚ୍ଛ ପିଲାମାନେ, ସ୍ୱଚ୍ଛ ପରିବାର, ସ୍ୱଚ୍ଛ ସମ୍ପ୍ରଦାୟ, ସ୍ୱଚ୍ଛ ଦେଶ। ପରମେଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ।